ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ଏକ ଛୋଟ ମିନି ବ୍ଲଗ୍କୁ। ତ ସକାଳୁ ସକାଳୁ ମାଇଁ ମୁଁ ବାହାରି ଯାଇଥିଲୁ ବଡ଼ ମେଡ଼ିକାଲ, କାହିଁକିନା ମୋର ଟିକେ ଦେହ ଖରାପ ଥିଲା। ତ ସିଧା ଆମେ ପହଞ୍ଚି ଯାଇଥିଲୁ ମେଡ଼ିକାଲରେ। ମେଡ଼ିକାଲ ପହଞ୍ଚି ସାରିଲା ପରେ ଦେଖିପାରୁଥିବେ, ଏଠି ପ୍ରେସକ୍ରିପସନ୍ ଲମ୍ବା ନେବା ପାଇଁ ଲମ୍ବା ଲାଇନ୍ରେ ପୁଣି ଆମକୁ ଛିଡ଼ା ହେଇତେ ପଡ଼ିଲା। ତ ସକାଳୁ ସକାଳୁ ବହୁତ ଲୋକ ପହଞ୍ଚି ଯାଇଥିଲେ। ତାପରେ ମୁଁ ବି ଏଠି ପ୍ରେସକ୍ରିପସନ୍ ନେଇ ସିଧା ପଳେଇ ଆସିଥିଲି ମେଡ଼ିକାଲ ୱାର୍ଡ଼କୁ। ତ ଏଠୁ ଡକ୍ଟର ଦେଖେଇକି ସିଧା ତାପରେ ପଳେଇ ଆସିଥିଲି ତଳକୁ ମେଡ଼ିସିନ ନେବା ପାଇଁ। ମେଡ଼ିସିନ ଲମ୍ବା ଲାଇନ୍କୁ ବି ପହଞ୍ଚି, ଏଠି ପହଞ୍ଚିଗଲା ପରେ ବି ପୁଣି ଏଠି ମେଡ଼ିସିନ ଇଏରେ ପୁଣି ଲମ୍ବା ଲାଇନ୍ ଲାଗିଛି। ତାପରେ ମୁଁ ଏଠି ଚୁପଚାପ ଲାଇନ୍ରେ ଛିଡ଼ା ହେଇକି ମେଡ଼ିସିନ ନେଇକି ପଳେଇ ଆସିଥିଲି। ତାପରେ ଦେଖିପାରୁଥିବେ, ଗୋଟେ ଏଥର ଯେହେତୁ ବିଜେପି ସରକାର ଚାଲିଛି ଆମର ଏବେ, ତ ଏବେ ବିଜେପି ସରକାର ବି ସାର୍ ଗୋଟେ ବ୍ୟାଗ୍ ଦେଇ ବାହାର କରିଛନ୍ତି ନୂଆ, ତ ଆପଣଙ୍କୁ ଟିକେ ଦେଖେଇଦେଲି। ତାପରେ ଆମେ ବାହାରକୁ ପଳେଇ ଆସିଥିଲୁ ମାଇର ମୋର ଆଇସ୍କ୍ରିମ୍ ଖାଇବା ପାଇଁ। ତ ଦେଖିପାରୁଥିବେ ମାଇର ମୋର କି ହସ। ତାପରେ ଏଠୁ ଆଇସ୍କ୍ରିମ୍ ଖାଇସାରିକି ପଳେଇ ଆଇଲି। ତାପରେ ମୋ ଭଉଣୀକୁ ନେବା ପାଇଁ ପଳେଇଥିଲି ବସଷ୍ଟାଣ୍ଡ। ତ ବସଷ୍ଟାଣ୍ଡ ତାକୁ ନେଇକି ସିଧା ପଳେଇ ଆସିଥିଲି ମୋର ଟେଲର ଦୋକାନରେ। ଟେଲର ଦୋକାନ ତାର କ'ଣ ଟିକେ କାମ ଥିଲା, ତ ସେଠୁ ଆମେ କାମ ସିଧାସଳଖ ସାରି ଦେଇକି ଘରକୁ ସିଧା ପଳେଇ ଆସିଥିଲୁ। ଆସିବା ବାଟରେ ସେ କହିଲେ କି ଭାଇ, ଟିକେ ଥଣ୍ଡା ନେଇଯିବା ଘର ପାଇଁ। ତାପରେ ମୁଁ ଏଠୁ ତା ଦୋକାନକୁ ଯାଇକି ଦୁଇ ଜଣ ଆମେ ଥଣ୍ଡା ନେଇକି ପୁଣି ଘରକୁ ପଳେଇ ଆସିଲୁ। ଘରେ ପହଞ୍ଚି ସାରିଲା ପରେ ଗେଲି ସମସ୍ତଙ୍କ ପାଇଁ ଥଣ୍ଡା ସର୍ଭ କରିଥିଲା, ଦେଖିପାରୁଥିବେ। ତାପରେ ମୁଁ ଟିକେ ଗିନା ଆଣିକି କହିଲି, ମୋତେ ବି ଟିକେ ଦିଅ, ମୁଁ ଟିକେ ପିଇଦେବି, ଖରା ଗରମ ଯେହେତୁ ଆସିଛି। ତାପରେ ଟିକେ ପିଇଦେଲି। ପିଇ ସାରିଲା ପରେ ତା ଏଠି ନଣନ୍ଦ ଭାଉଜଙ୍କର କେମିତି ପାଉଡ଼ର ମରାମରି ଖେଳ ଚାଲିଛି। ତାପରେ ଆଙ୍କୁ ଟିକେ ଭିଡ଼ିଓରେ ଆଡ଼୍ କରିଦେଲି। ତାପରେ ଏଠୁ କାମ ସରିଗଲା ପରେ ତାପରେ ମୁଁ ପଳେଇ ଆଇଲି କିଚେନକୁ। କିଚେନକୁ ପଶିଗଲାକୁ ଦେଖିଲା ବେଳକୁ ଗେଲି ତାର କାକୁଡ଼ି ଖାଇକି ତା ରୋଷେଇ ଚଲେଇଛନ୍ତି। ତାପରେ ମୁଁ ବି ତାଙ୍କ ଆଡ଼କୁ ଗୋଟେ କ୍ୟାମେରା ବୁଲେଇକି କହିଦେନି, ଗେଲି, ତମେ ଟିକେ କିଛି କୁହ। ସିଏ ମୋତେ କ୍ୟାମେରାକୁ ଦେଖି ସିଏ ଖାଲି କହିଲେ କି ଲାଇକ୍ କର ସମସ୍ତେ, ଫଲୋ କର, ସବସ୍କ୍ରାଇବ୍ କର। ତା ତରଫରୁ ମୁଁ ଆପଣଙ୍କୁ କହିଦେଲି। ତାପରେ ମୁଁ ଏତେ ଗରମ ଥିଲା ଯେ ମୁଁ ଗରମ ନ ସହିପାରି ଚାଲି ଯାଇଥିଲି ଗାଧୋଇବା ପାଇଁ। ଗାଧୋଇବାକୁ ଦେଇକରି ଫ୍ରେଶ୍ ହେଇ ପଳେଇ ଆଇଲି। ଆସିଲା ବେଳକୁ ଦେଖିପାରୁଥିବେ ଯେ ମାଇଁ, ମୋ ଭଉଣୀ ଖିଆ ପିଇ ତାଙ୍କ ସରିଯାଇଥିଲା। ତାପରେ ମୁଁ ବି ବସି ଯାଇଥିଲି ଖାଇବା ପାଇଁ। ତାପରେ ଚାଲନ୍ତୁ, ଗେଲି ଯେ ଏତେ ରୋଷେଇ କରିଛନ୍ତି ଖରାବେଳଟାରେ, କ'ଣ କେମିତି ରୋଷେଇ ହେଇଛି, ତାପରେ ଟିକେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଖାଇଲା ପରେ ପୁରା ଖାଇବା ତ ପୁରା ଏକ ନମ୍ବର ଜବରଦସ୍ତ ଟେଷ୍ଟ ଥିଲା। ତାପରେ ଏଠୁ ମୁଁ ଶୋଇ ଶୁଆଇକି ଉଠି ସାରିଲା ପରେ ତାପରେ ମୁଁ ଇଭିନିଂ ହେଇଯାଇଥିଲା। ତାପରେ ମାଇଁଙ୍କ, ମୋ ଭଉଣୀକୁ ନେବା ପାଇଁ ଛାଡ଼ିବା ପାଇଁ ପଳେଇଥିଲି ବସଷ୍ଟାଣ୍ଡ। ତାପରେ ଏଠି ତ ଦୁଇଟା ବାଇକ୍ ଥିଲା, ଗୋଟେ ମୋ ସାନ ଭାଇର, ଗୋଟେ ବାପାଙ୍କର। ମୁଁ ବାପାଙ୍କ ବାଇକ୍କୁ ଧରି ସିଧା ବାହାରି ଯାଇଥିଲି ବସଷ୍ଟାଣ୍ଡ ମାଇଁଙ୍କୁ ଛାଡ଼ିବା ପାଇଁ। ତାପରେ ଛାଡ଼ି ଦେଇଗଲା ପରେ ମୋତେ ଟିପ୍ସ ମିଳିଥିଲା ମାତ୍ର 20 ଟଙ୍କା, ଦେଖିପାରୁଥିବେ ମୋ ଭଉଣୀ ଦେଉଛି। ତାପରେ ମୁଁ କହିଲି ଥାଉ ଥାଉ, ଦରକାର ନାହିଁ। ତାପରେ ମୁଁ ସିଧା ପଳେଇ ଆସିଥିଲି ଘରକୁ।